ଏ ଯେଉଁ ବାତ୍ୟା ମନ୍ଥା କାହିଁକି ମୋ ମୁଣ୍ଡବିନ୍ଧାର କାରଣ ବନିଛି, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ବାତ୍ୟା ମନ୍ଥା ତ ସରିଲା, କିନ୍ତୁ ତା ପରବର୍ତ୍ତୀ ଯେଉଁ ଝିପିଝିପି ବର୍ଷା ନା, ତାରି ପାଇଁ ମୁଁ ଟେନସନ୍ରେ ଅଛି। କାହିଁକି ନା ଘରକୁ ଆଜି ଗେଷ୍ଟ ଆସିବାର ଅଛି, କିନ୍ତୁ ଏ ଯେଉଁ ବର୍ଷାରେ କେମିତି ଆସିବେ ଭାବି ଭାବିକା ମୁଁ ବହୁତ ଟେନସନ୍। ଆଉ କ'ଣ କରିବି? କିନ୍ତୁ ଗେଷ୍ଟ ଯେହେତୁ ଆସିବେ, ତାଙ୍କ ପାଇଁ ତ ସବୁ ଯୋଗାଡ଼ପତ୍ର ନିହାତି ହେବ। ତାଙ୍କ ପସନ୍ଦର ଆଜି ସବୁ ଖାଇବା ବନେଇଛି। ଯେହେତୁ ସେ ସବୁ ମାନେ ଭେରାଇଟିର ଖାଇବାକୁ ଟିକେ ପସନ୍ଦ କରନ୍ତି, ତ ଆଜି ଯାହା ଯାହା ମୋ ଦ୍ୱାରା ସମ୍ଭବ ହେଲା ସବୁ କରିଲି। ପ୍ରଥମେ ତ ଫୁଲକୋବି ଭାଜି ନେଇଥିଲି, କାହିଁକିନା ତାଙ୍କୁ ଫୁଲକୋବି, ଖାସ୍ କରିକି ଏଇ ଶୀତ ଦିନିଆ ଫୁଲକୋବି ଭଜାଟା ବହୁତ ପସନ୍ଦ। ସେଟା ବସେଇ ସାରିଲା ପରେ ଚିକେନ୍ ରହିଯାଇଥିଲା, ତ ଚିକେନ୍ ମଧ୍ୟ ତାକୁ ଝୋଳ କରିଦେଇଥିଲି। ଆଉ ସବୁ ରୋଷେଇବାସ ସାରୁଥାଏ, ମଝିରେ ମଝିରେ ଯାଇକି ବାହାରକୁ ଦେଖୁଥାଏ, ବର୍ଷା ଛାଡ଼ିଲାଣି କି ଛାଡ଼ିଛି କି ହେଉଛି। ଏମିତି ଭାବି ଭାବିକା ମୋର ରୋଷେଇ ସରିଗଲା ପଛେ, କିନ୍ତୁ ଚିନ୍ତା ଗଲାନି। କିନ୍ତୁ ଦେଖନ୍ତୁ, ଆମ ଗେଷ୍ଟ ଆସିକି ପହଞ୍ଚିଗଲେ। ତ ଫାଇନାଲି ସାହୁ ବାବୁ ଆସିକି ପହଞ୍ଚିଗଲେ। ତ ଆଜି ସେ ଆସିବାକୁ କହିଥିଲେ ମୋତେ ଆଗରୁ, କିନ୍ତୁ ଏ ଯେଉଁ ବାତ୍ୟା ସକାଶେ ଯେଉଁ ଝିପିଝିପି ବର୍ଷା ହେଉଛି ନା, ମୋତେ ଭାରି ଟେନସନ୍ ଦେଉଥିଲା। କିନ୍ତୁ ଯାହା ବି ହଉ, ଭଲରେ ଭଲରେ ଆସିକି ପହଞ୍ଚିଗଲେ। କେବଳ ପହଞ୍ଚିଲେନି, ସିଏ ବି ଟେନସନ୍ ଆଣିକି ଦେଇକି ଗଲେ। ଦେଖନ୍ତୁ, ବାଟରୁ ଆସିଲା ବେଳକୁ ଏତେ ସାରା ଫୁଲକୋବି, ଝୁଡ଼ଙ୍ଗ ଆଉ ସେଉ ମୋ ପାଇଁ ନେଇ ଆସିଥିଲେ। ତା ସହିତ ପୋହଳା ମାଛ ସବୁ ନେଇ ଆସିଥିଲେ। ତ ପଞ୍ଚୁକ ତ ଆରମ୍ଭ ହେଇଯିବ, ପୋହଳା ମାଛ କ'ଣ କରିବି ସେଇଆ ଭାବିକି ଅଳ୍ପ କିଛି ମାଛ ବେସର ପାଇଁ ଆଗ ବସେଇ ଦେଇଥିଲି। ଆଉ ବାକି ତକ ବୋଉଙ୍କୁ କହିଲି, ତା ପେଟ କାଟିକି ତାର କେବଳ ପୁଟା ଅନ୍ତ ସବୁ ବାହାର କରିଦିଅ, ମୁଁ ଶୁଖୁଆ ବନେଇ ଦେବି ବୋଲି। ଫାଇନାଲି ଯାହା ଯେମିତି ରୋଷେଇ ସାରିଥିଲି, ତାପରେ ପୁଣି ପୋହଳା ମାଛ ବେସର ମଧ୍ୟ କରିଲି। କରିକି ଏବେ ସାହୁ ବାବୁ ମୁଁ ପେଟେ ପେଟେ ବାଡ଼େଇ ଦେଲୁ। ତାପରେ ସନ୍ଧ୍ୟାବେଳେ ଆଜି ପୁଣି ଲେଗ୍ ପିସ୍ ନେଇ ଆସିଲେ। ମାନେ ଦିନ ସାରା କି ମୁଣ୍ଡ ବିନ୍ଧା ଆଜି ମୋର ହେଉଛି, ଏଇସବୁ ଜିନିଷ ଦେଖିକିନା ବଢ଼େ ମୋର ବଢ଼ିଯାଉଛି। ଆଉ କ'ଣ ବା କରିବି? ସନ୍ଧ୍ୟା ହେଇଗଲା ଯେମିତି, ବାପ ପୁଅ ସମସ୍ତଙ୍କର ଭାଳେଣି ପଡ଼ିଲା, କ'ଣ କରିବା? ତ ବାତ୍ୟା ପବନ ସକାଶେ ମୁଁ ତାଙ୍କୁ ବାହାରକୁ ଛାଡ଼ୁନଥିଲି, ପାଟି କରୁଥିଲି। ମୁଁ କହିଲି, ଯିଏ ଯିବ ଆଜି ଘରେ ଗଣ୍ଡଗୋଳ ହେବ। ଡରେଇ ଦେଲି, ସମସ୍ତେ ବସିଲେ ମୋ କଥା ମାନିକି। ଆଉ ସାହୁ ବାବୁ ରାତିକି ପୁଣି ରାନ୍ଧିଥିଲେ ଚିକେନ୍ ଲେଗ୍ ପିସ୍। ପିଲାମାନେ ବି ଦେଖିକି ଭାରି ଖୁସି। ସକାଳର ପୋହଳା ମାଛ, ପୁଣି ହରଡ଼ ଡାଲି, ଗରମ ଭାତ ସବୁ କରିଲି। ରାତିରେ ମା, ଛୁଆ, ବାପା ସମସ୍ତେ ମିଶିକି ବାଡ଼େଇ ଦେଲୁ। ଆଉ ଦେଖନ୍ତୁ ଲେଗ୍ ପିସ୍ର ସାଇଜ୍ ଆଉ ଟେଷ୍ଟ ତ ଏତେ ବଢ଼ିଆ ଥିଲା। ମୁଁ କିନ୍ତୁ ଖାଇନି, କାରଣ ମୋତେ ଖାଇବାକୁ ଡକ୍ଟର ନାହିଁ କରିଛନ୍ତି। କ'ଣ ବା କରିବି, ଦେଖିକି ମନ ବୁଝେଇଲି।